ବଦଳିବ ନନ୍ଦିଘୋଷ ରଥର ସାନ ଉଛଳା ତଥା ପଛ ବ୍ରେକ୍ ଅଖ। ଅଖରେ ଫାଟ ଯୋଗୁଁ ଏହାକୁ ବଦଳାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅଖରେ ଫାଟ ଥିବାରୁ ଓଝା ସେବକମାନେ ଗତକାଲି ଅଖ ଦଣ୍ଡାକୁ ଟୁକୁଡୁକାକୁ ବାନ୍ଧି ରଖିବା ପାଇଁ କ୍ଲାମ୍ପ ଲଗାଇଥିଲେ। ରଥଯାତ୍ରା ସମୟରେ ଏହି ଅଖ ସମସ୍ୟା ସୃଷ୍ଟି କରିବା ଆଶଙ୍କା ଥିବାରୁ ଏହାକୁ ବଦଳାଇ ଦିଆଯାଉଛି।
ଏଇଟା ଆମେ ଯେତେବେଳେ କଣ୍ଟା ବସେଇଲୁ, କାଠ ତ ସମାନ ନାହିଁ, କାଠ ବଙ୍କା ଡଙ୍କା ସବୁବେଳେ ରହୁଛି। ତେଣୁ କାଠ ଯେତେବେଳେ କଣ୍ଟା ବସେଇଲୁ, ସେ ଅଖଟେ ପୁରା ଟିକେ ନାକୁ ସେଠି ଫଟେଇ ଦେଲା। ଫଟେଇଦେଲା ଫଳରେ ଆମେ ତା'ର ପ୍ରୋଟେକ୍ଟ ପାଇଁ କ୍ଲାମ୍ପିଂ କରିଥିଲୁ ତାକୁ। କ୍ଲାମ୍ପିଂ କଲା ପରେ ଯେହେତୁ ସେ ତୁମ୍ଭ ଭିତରକୁ କିଛି ହେଇନି, ତୁମ୍ଭ ବାଦେ ଚାଖେଣ୍ଡେ ଛାଡ଼ିକିରି ଏପଟକୁ ଫାଟିଯାଇଛି, ତୁମ୍ଭ ଭିତରକୁ ହେଇଥିଲା ଆମେ ତ ସେଇ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଥାନ୍ତୁ। ଯେହେତୁ ଆମ ମନରେ ଦୃଢ଼ତା ଅଛି ଯେ ଆମେ ସେ ଚକଟାକୁ ଚଳେଇ ନେଇଥାନ୍ତୁ। କିନ୍ତୁ ଅଫିସର୍ସ ଲେବୁଲରେ ଯେତେବେଳେ କହିଲେ ଆସିକିରି, ନାଇଁ ବିଜୟ ବାବୁ, ଏଇଟା ଆପଣଙ୍କ ରଥରେ ଏଇଟା ବିଶେଷ କରି ଆମେ ଆପଣଙ୍କୁ ବହୁତ ଭଲ ପାଇ, ଏଇଟା ଶୋଭା ପାଉନି, ଆପଣ ଏଇଟା ଦୟାକରି ଚେଞ୍ଜ କରିଦିଅନ୍ତୁ। ମୁଁ ତାଙ୍କ କଥାକୁ କହିଲି, ହଁ ସାର୍, ଚେଞ୍ଜ କରିଦେବି, କିଛି ଅସୁବିଧା ନାହିଁ। ସେ ଅନୁସାରେ ଗୋଟେ ଅଖ ଯୁଦ୍ଧକାଳୀନ ଭିତରେ ଆମର ହଣା ଯାଉଛି। ହଣାଗଲା ପରେ ଯେତେ ଦୂର ହଣା ସରିଯିବ, ଆସିକି ଆମେ କହିଛୁ ଜ୍ୟାକ୍, ରେଲୱେ ଜ୍ୟାକ୍ ଆସିବ। ଜ୍ୟାକ୍ ଆସିକିରି ଆଗ ଜେସିବି ଆସିକିରି ସେ ଚକ ବର୍ତ୍ତମାନ ରଥ ଖଞ୍ଜା ହେଲା ପରେ ସେ ଚକ ସେମିତି ବାହାରି ପାରିବନି, ତାର ରାସ୍ତା ଖୋଳା ହେବ। ସେ ଚକ ସମ୍ପୂର୍ଣ୍ଣ ରାସ୍ତାକୁ ଦବିବ, ଗଲା ପରେ ଚକଟା ବାହାରିବ। ତାପରେ ସେ ଅଖ ଚକ ଭର୍ତ୍ତି ହେଇକିରି ପୁଣି ରାସ୍ତାରେ ଗଡ଼ିକିରି ଆସିକିରି ଭିତରୁ ଟେକା ହେବ।